ଶାଢ଼ୀ ଚପଲ ପିନ୍ଧି ଜଗିଂ କରିବାକୁ ବାହାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ରହିଛନ୍ତି। ତେବେ ସେ ପଶ୍ଚିମବଙ୍ଗରେ ନୁହେଁ, ଲଣ୍ଡନ ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ସମୟରେ ତାଙ୍କୁ ଲଣ୍ଡନର ପ୍ରସିଦ୍ଧ ହାଇଡ୍ରା ପାର୍କରେ ମର୍ନିଂୱାକ୍ କରୁଥିବା ଦେଖିବାକୁ ମିଳିଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ପାରମ୍ପରିକ ପୋଷାକକୁ ବିଦେଶରେ ପିନ୍ଧିଛନ୍ତି। ଧଳା କପା ଶାଢ଼ୀ ସହ ଚପଲ ପିନ୍ଧି ଜଗିଂ କରୁଛନ୍ତି ମମତା, ଯାହାର ଭିଡିଓ ସେ ନିଜେ ସେୟାର କରିଛନ୍ତି। ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଛି ଯେ ତାଙ୍କ ସହିତ ଅନେକ ଲୋକ ଏକାଠି ହୋଇ ଜଗିଂ କରୁଛନ୍ତି। ମମତା ବାନାର୍ଜୀ ଏହି ଭିଡିଓଟିକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରି ଲେଖିଛନ୍ତି, ବଙ୍ଗ ଏବଂ ବ୍ରିଟେନର ଏକ ଶତାବ୍ଦୀ ପୁରୁଣା ସମ୍ପର୍କ ରହିଛି, ଯାହା ମୂଳ ଇତିହାସ, ସଂସ୍କୃତି ଏବଂ ବାଣିଜ୍ୟ ରହିଛି। ଆମେ ଲଣ୍ଡନରେ ପହଞ୍ଚିବା ପରେ ଏପରି ଏକ ସହରରେ ପାଦ ଦେଇଥିଲୁ, ଯାହା କୋଲକାତା ପରି ଏହାର ଅତୀତର ଭାର ବହନ କରିବା ସହିତ ବର୍ତ୍ତମାନର ଗତିଶୀଳତାକୁ ମଧ୍ୟ ଗ୍ରହଣ କରୁଛି। ଦିନର ବ୍ୟସ୍ତତା ଆରମ୍ଭ ହେବା ପୂର୍ବରୁ ମୁଁ ଲଣ୍ଡନର କାଳଜୟୀ ମହିର ସାରରେ ନିଜକୁ ବୁଡ଼ାଇ ଦେବା ପାଇଁ କିଛି ସମୟ ନେଇଥିଲି। ତେବେ ଅନେକ ନେତାଙ୍କ ସହ ଲଣ୍ଡନରେ ବୁଲୁଥିବା ବେଳେ ସକାଳୁ ମର୍ନିଂୱାକ୍ କରିବାକୁ ବାହାରିଥିଲେ ମମତା। ଶାଢ଼ୀ ଆଉ ପାଦରେ ସ୍ଲିପର ଚପଲ ପିନ୍ଧି ସେ ଜଗିଂ କରୁଥିବା ଦେଖିବାକୁ ମିଳୁଛି। ତେବେ ଲଣ୍ଡନରେ ରହି କୋଲକାତାକୁ ମିସ୍ କରୁଛନ୍ତି ମମତା। ଉଭୟ ସହରରେ ଅତୀତର ଏକ ଝଲକ ଏବଂ ବର୍ତ୍ତମାନର ଗତି ଏକତ୍ର ଦେଖିବାକୁ ମିଳିଛି ବୋଲି କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାୟତଃ ତାଙ୍କ ବିଦେଶ ଯାତ୍ରା ସମୟରେ ସକାଳୁ ବୁଲିବାକୁ ଯାଆନ୍ତି। ଜର୍ମାନୀ, ସ୍ପେନ୍, ଇଟାଲୀ କିମ୍ବା ଲଣ୍ଡନ, ସେ ତାଙ୍କର ପାରମ୍ପରିକ ପୋଷାକ ପିନ୍ଧି ଜଗିଂ କରନ୍ତି। ଏହା ତାଙ୍କର ପରିଚୟ ପାଲଟି ଯାଇଛି। ତେବେ ଲଣ୍ଡନ ଯାଇଥିବା ବେଳେ ସେ ସେଠାରେ ମଧ୍ୟ ଶାଢ଼ୀ ଆଉ ସ୍ଲିପର ପିନ୍ଧି ଜଗିଂ କରିବାକୁ ଯାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।